ତମ ନାଁ କ'ଣ? ଅମର ନାମ ପିଲାର ଠାକୁର ଦୟା କର, କୃପା କର। ଆଉ ଟିକେ ଆଗକୁ ଯାଇ ବସ, ଆଉ ଟିକେ ଆଗକୁ ଯାଅ, ଆଉ ଟିକେ ଆଗକୁ ଯାଅ, ସେଇଠି ବସ, ସେଇଠି ବସ।
ସଂସାର ସାରಂ ଭୁଜଗେନ୍ଦ୍ରବିନ୍ଦେ ଭବଂ ଭବାନୀ ସହିତ ଆଚମନ ଜଳମ ସମର୍ପୟାମି।
बोल बम, बोल बम, जटिया बाबा पार करेगा। बोल बम, भोला बाबा जटिया बाबा ଲୋକନାଥ ବମ୍, ଭୋଲା ବାବା ଜଟିଆ ବାବା
पार करेगा। पार करेगा। बम, पार करेगा। पार करेगा। ବିଲେଶ୍ୱର
ପାର करेगा।
ମୋର ଆପଣ ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ସେ ସୁଯୋଗ ମୁଁ ପାଇପାରୁନଥିଲି କି ଯାଇପାରୁନଥିଲି। ଏ ଆମର ଏଇ ଶ୍ରୀ ଜଗନ୍ନାଥ ଟ୍ରଷ୍ଟ, ଯେଉଁ ଆମର ଶ୍ରୀ ଜଗନ୍ନାଥ, ଯେଉଁ ଆମର ଦିଲୀପ ଭାଇ, ସେ ଯାହା ହଉ ଯୋଗାଯୋଗ କରି ମୋତେ କହିଲେ ଆଉ ତୁମେ ଯିବ? ମୁଁ କହିଲି ହଁ ଭାଇ, ମୋର ପ୍ରବଳ ଇଚ୍ଛା ଅଛି, ହେଲେ ମୁଁ ତ ଯାଇପାରୁନି, ଆଉ କ'ଣ କରିବା? ନା କିଛି ନାହିଁ, ଆମେ ସବୁ ବ୍ୟବସ୍ଥା କରିବୁ, ତୁମେ ଆସ, ଆମେ କରିଦେବୁ। ମୁଁ ଆସିଛି। ଆଉ ଦେଖିବା ଆଉ କ'ଣ, ଆମର ତ ଦେଖିବା ଶକ୍ତି ନାହିଁ, ଆମେ ଯାହା ସେଇ ଇଏ କରି ଅନୁମାନ କରି ଜାଣୁଛୁ। ବହୁତ ଖୁସି ଲାଗୁଛି। ଯାହା ହଉ ଆଜି ଏତେ ବଡ଼ ସୁଯୋଗ ମୋତେ ମିଳିଥିବାରୁ ମୁଁ ବହୁତ ଖୁସି। ନିଶ୍ଚିତ ନିଆରା ଲାଗୁଛି, ବହୁତ ବି ଖୁସି ଲାଗୁଛି। ଏଭଳି ଖୁସି ଜୀବନରେ ବହୁତ ମିଳିବାଟା ବହୁତ କଷ୍ଟ। ଯାହା ହଉ ମୁଁ ଆଜି ସେ ସୁଯୋଗଟା ପାଇବାରୁ ମୁଁ ଆଜି ବହୁତ ଖୁସି। ମାନସିକ କରିବା ନିହାତି, ଠାକୁରଙ୍କ ପାଖରେ କିଛି କହିବା, ଦେହ ପାଗ କେମିତି ଭଲ ରହୁ ଆଉ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ଆମର ଦିଲୀପ ଭାଇ ଯିଏକି ଆମକୁ ଏତେ ବାଟ ନେଇକିରି ଏତେ ଚେଷ୍ଟା କରୁଛନ୍ତି, ତାଙ୍କ ଦେହ ସବୁବେଳେ ପାଇଁ ଭଲ ରହୁ, ସେ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
କେନ୍ଦ୍ରାପଡ଼ା ଇତିହାସରେ ପ୍ରଥମ ଥର ଦିବ୍ୟାଙ୍ଗମାନେ ନେଲେ କାଉଡ଼ି ଭାର। ଏଇଟା କେନ୍ଦ୍ରାପଡ଼ା ଇତିହାସ ପାଇଁ ପ୍ରଥମ ଥର। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଗୋଟେ ନିଆରା ପ୍ରୟାସ। ଆମ ସହିତ 6 ଜଣ ଦିବ୍ୟାଙ୍ଗ ଭାଇମାନେ ଅଛନ୍ତି, ସେମାନେ ନେଉଛନ୍ତି। ଆଉ ସେମାନଙ୍କର ବି ଇଚ୍ଛା ଅଛି ଯେ ଆମେ ଭାଇ ଟିକେ ମହାପ୍ରଭୁ ପାଖରେ ପାଣି ଢାଳିବୁ, କିନ୍ତୁ ସେମିତି ସୁବିଧା ସୁଯୋଗ ମିଳୁନଥିଲା କି ସେମାନଙ୍କୁ କେହି ସହଯୋଗ କରୁନଥିଲେ। ସେମାନେ ମୋତେ ଜଣାଇଲା ପରେ ଆମ ସଂଗଠନ ତରଫରୁ ଆମେ ସେ ପ୍ରୟାସଟି ଆରମ୍ଭ କରିଥିଲୁ ଏବଂ ଆଜି ଏଇଟା ସଫଳ ହୋଇଛି। ଆମେ ପାଣି ଉଠାଇବୁ ଆମର ଗୁଲନଗର ଚଟିପୋଲ ବାବାଙ୍କ ମଠ ନିକଟରୁ ଏବଂ ବିଲେଶ୍ୱର ମହାଦେବରେ ଢଳା ହେବ।
ଆଜ୍ଞା, ଆମର ବହୁ ସୌଭାଗ୍ୟର କଥା, ଆଜି ଏ ଜାଗାରେ ଆମକୁ ଦିଲୀପ ବାବୁ ଚାରିଟେବୁଲ, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଦିଲୀପ ବାବୁ ଆଉ ତାଙ୍କର ସହକର୍ମୀ ସମସ୍ତେ ଆମକୁ ସାହାଯ୍ୟ ସହଯୋଗ। କାଲିଠାରୁ ଆମେ ଆସି ଏଠି ଉପସ୍ଥିତ ଅଛୁ। ଆଜି ପ୍ରଭୁ ବିଲେଶ୍ୱର ମହାଦେବଙ୍କ ପାଖରେ ଆମେ ଆଜି ପାଣି ଢାଳିବା ପାଇଁ ସେ ଆମର ସବୁ ସୁରକ୍ଷା ବ୍ୟବସ୍ଥା ସହକାରେ ଆମକୁ ଆଣି ଏଠି ପହଞ୍ଚାଇଛନ୍ତି। ଆଉ ଆମେ ବି ସବୁ କାମ ସାରି ସାରିଲୁଣୁ, ଏବେ ପାଣି ଢାଳିବାକୁ ପ୍ରସ୍ତୁତ ହେଇଗଲୁଣୁ, ଏବେ ଆମେ ଯିବୁ। ଆଉ ଯାହା ତାଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଦେଉ। ତାଙ୍କ ଚାରିଟେବୁଲ ଟ୍ରଷ୍ଟଙ୍କର ସମସ୍ତ କର୍ମ କ୍ଷେତ୍ର ଭାଇମାନଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଦିଲୀପ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉ, ତାଙ୍କ ଚାରିଟେବୁଲ ଟ୍ରଷ୍ଟକୁ ଅନେକ ଅନେକ ଧନ୍ୟବାଦ। ଏ ସୁବିଧା ସୁଯୋଗ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଏପର୍ଯ୍ୟନ୍ତ କେହି କରିନଥିଲେ। ଯାହା ହଉ ସେ ଆଜି ଆମ ପାଇଁ ଭଲ ସୁବର୍ଣ୍ଣ ସୁଯୋଗ ଆମକୁ ଟିକେ ଦେଇଛନ୍ତି। ଏ ସୁଯୋଗ ଆମେ କେବେ ହାତଛଡ଼ା କରିନୁ କି କରିବୁ ନାହିଁ। ନାଇଁ ସାର୍, ଆମେ କେବେ କାଉଡ଼ି ଭାର ନେଇଥିଲୁ, ଏ ଆମ ପାଇଁ ପ୍ରଥମ। ସେ ସବୁ ଏଇ ଦିଲୀପ ବାବୁଙ୍କର ଚାରିଟେବୁଲ ଟ୍ରଷ୍ଟ ତରଫରୁ ସେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଯେହେତୁ ଏ ସୁଯୋଗ କେବେ ବି ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ କେହି ବି ଆମକୁ ଏ ସୁଯୋଗ ଦେଇନଥିଲେ, ଯାହା ସିଏ ବ୍ୟବସ୍ଥା କରିଛନ୍ତି। ସେ ତ ପ୍ରଭୁ ଶିବଶଙ୍କରଙ୍କର ଯାହା ବରାଦ, ଆମେ ତ ଆସିଛୁ ପାଣି ଟିକେ ତାଙ୍କ ପାଖରେ ଢାଳିବୁ। ଆଉ ସମସ୍ତଙ୍କ ପାଇଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁ, ସମସ୍ତଙ୍କର କାର୍ଯ୍ୟକ୍ଷେତ୍ର ସବୁକିଛି ତାଙ୍କର କୁସୁମିତ ହେଉ, ମଙ୍ଗଳ ହେଉ, ଏତିକି ଆମେ ପ୍ରାର୍ଥନା କରୁ ଭଗବାନଙ୍କ ନିକଟରେ। ଆଉ।